ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଯେମିତି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଯେ ଆମର ASI ବା ଓଡ଼ିଶା ପୋଲିସ କମ୍ୟୁନିକେସନ୍ ବା OPRP ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା ASIର ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର, ତାର ସର୍ଟ ନୋଟିଫିକେସନ୍ ଡିସ୍କସନ୍ କରିଥିଲେ। ତ ମୁଁ ସେମିତି କହିଥିଲି ଯେ ତାର ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ତାର ଡିସ୍କସନ୍ କରିବା, ଟୋଟାଲ୍ ଯାହା ବି ନୋଟିଫିକେସନ୍ ରହିବ, କେମିତି ତାର ଏକ୍ଜାମ୍ ରହିବ, କ'ଣ ସିଲାବସ୍ ରହିବ ବା ତାର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ, ସେଥିପାଇଁ ରିକ୍ୱାରମେଣ୍ଟ କ'ଣ ରହିବ। ତ ସେ ବିଷୟରେ ଆମେ ଆଜି ଭିଡ଼ିଓଟି ଦେଖିବା ଯେ ତାର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ବା ତାର ଫିଜିକାଲ୍ ଏଫିସିଏନ୍ସି କ'ଣ ରିକ୍ୱାରମେଣ୍ଟ ରହିଛି ବା ତାର ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ରହିଛି। ତ ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଜାଣିଥିଲେ ଯେ ଯେମିତି ସର୍ଟ ନୋଟିସ୍ରେ ମୁଁ କହିଥିଲି ଯେ ଆପଣଙ୍କର ଓଡ଼ିଶା ପୋଲିସ କମ୍ୟୁନିକେସନ୍, ଓଡ଼ିଶା ପୋଲିସ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଛି। ତ ସେଥିରେ କ'ଣ ବାହାରିଛି ନା ଆପଣଙ୍କର ASI, ମାନେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଥିଲା। କେତେଟା? 144। ଯେଉଁଟାକି କିଏ ରିକ୍ରୁଟମେଣ୍ଟ କରୁଛି ଆପଣଙ୍କର ଏଥର ନା ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଟକ, ବା ଯେଉଁଟା ହେଡ଼କ୍ୱାର୍ଟର ଆପଣଙ୍କର ଅଛି କଟକ। ତ ସିଏ କ'ଣ କରୁଛି ନା ଆପଣଙ୍କର ASI recruitment କରାଉଛି। ତ କେତେଟା ପୋଷ୍ଟ ଆପଣ? 144ଟା ପୋଷ୍ଟ ବାହାରିଛି, ଯେଉଁଟା ଗୋଟେ ଭଲ ପୋଷ୍ଟ ଆମେ କହିପାରିବା ASIର। ତ 144ଟା ପୋଷ୍ଟ ବାହାରିଛି, ଯେଉଁଟାକି ତାର ଆପଣଙ୍କର ଷ୍ଟାର୍ଟ ଡେଟ୍ ଅଲରେଡ଼ି ହେଇଗଲାଣି। ଆପ୍ଲିକେସନ୍ ଷ୍ଟାର୍ଟ 13 ତାରିଖରୁ ଆପଣଙ୍କର ଡିସେମ୍ବର 13, 2021 ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ତାର ରିକ୍ରୁଟମେଣ୍ଟ ପ୍ରୋସେସ୍, ବା ଆମେ ଯଦି କହିପାରିବା ତାର ଅନଲାଇନ୍ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ତ ତାର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ନା ଆପଣ ଦେଖିପାରିବେ 2 ଜାନୁଆରୀ 2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ବେଶୀ ଦିନ ଦେଇନି ଆପ୍ଲାଏ କରିବାକୁ। ଯଦି ଆମେ ଦେଖିବା, 19ରୁ 20 ଦିନ ଆପଣଙ୍କ ହାତରେ ଅଛି ଆପ୍ଲାଏ କରିବା ପାଇଁ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। 2/1ରେ ତାର ଲାଷ୍ଟ ଡେଟ୍ ସରୁଛି। ତ ଏକ୍ଜାମ୍ ସେମିତି କିଛି ଫିକ୍ସ ହେଇନି। ଏକ୍ଜାମ୍ କେବେ ଆପଣଙ୍କ ଡେଟ୍ ଆସିବ ଫିକ୍ସ ହେଇନି। ଖାଲି ଆପଣଙ୍କ ଗୋଟେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଦେଇଛି, ମାନେ ମେ ବି ଆପଣଙ୍କର ସେଇଟା ଫେବୃଆରୀରେ ଏକ୍ଜାମ୍ ହେଇପାରେ କିମ୍ବା ମାର୍ଚ୍ଚରେ ମଧ୍ୟ ହେଇପାରେ। ତ ସେମିତି କୌଣସି ପର୍ଟିକୁଲାର ଡେଟ୍ ଆସିନି ଆପଣଙ୍କର ଏକ୍ଜାମ୍ କେବେ ହେବ। ତ ଯଦି ଆମେ ପୋଷ୍ଟ ଦେଖିବା, ଏଇଟା ଆପଣଙ୍କର ଗୋଟେ ଗ୍ରୁପ୍ ସି ଲେଭେଲର ପୋଷ୍ଟ, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ଭଲ ରହିବ। ମନ୍ଥଲି ପେ ସ୍କେଲ୍ ଯଦି ଆମେ ଦେଖିବା, ତ ଆପଣଙ୍କର ₹15,000 ମନ୍ଥଲି ପେ ସ୍କେଲ୍ ରହିବ, ଯେଉଁଟାକି ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଆପଣ ଯେମିତି ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ଆସୁଛି ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ତ ଇଏ ବି ସେମିତି ଆପଣ ଫାଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ଦେନ୍ ଆପଣଙ୍କର ତାପରେ ଯେମିତି ପରମାନେଣ୍ଟ ହୁଏ ସେମିତି ହେଇଯିବ। ତ ମନ୍ଥଲି ସାଲାରୀ ଆପଣଙ୍କର 15,000 ରହିବ। ଯଦି ଆପଣ ସେଥିପାଇଁ ଏଲିଜିବଲ୍ ଏଜ୍ କେତେ ରହିବ, ତ ଆପଣ ସେଥିପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେତେ ବର୍ଷ ହେଇଥିବା ଦରକାର? ଯଦି ଆମେ ଦେଖିବା ତାର ନୋଟିଫିକେସନ୍ ହିସାବରେ 1/1/2021, ତା ମାନେ 2021 ଜାନୁଆରୀ 1 ତାରିଖ ବେଳକୁ ଆପଣଙ୍କୁ କେତେ ହେଇଥିବା ଦରକାର ନା ଆପଣଙ୍କୁ 21 ବର୍ଷରୁ 25 ବର୍ଷ ହେଇଥିବା ଦରକାର। ଯଦି ଆପଣ ଏଇ ଏଜ୍ ଭିତରେ ବିଲଙ୍ଗ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ସବୁଠୁ ମେନ୍ ଜିନିଷ ହେଲା ୟାକୁ କେଉଁମାନେ ଆପ୍ଲାଏ କରିପାରିବେ। ତ ଏଇ ପୋଷ୍ଟ ଯଦି ଆମେ କହିବା, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଓନ୍ଲି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବା ଦରକାର ବା ଅଲଗା କିଛି ଆପଣଙ୍କ ଯଦି IT communication ରହୁଛି ବା ସେଇଭଳି କିଛି ମ୍ୟାନେଜମେଣ୍ଟ କୋର୍ସ ରହୁଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଦେଖିବା ୟାକୁ କେଉଁମାନେ ଆପ୍ଲାଏ କରିପାରିବେ ବା ୟା ପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆମେ ପ୍ରଥମେ ଦେଖିବା, ମୁଁ ଯେମିତି କହିଥିଲି ଯେ ଆପଣ BSc in computer science, bachelor in science କରିଥିବେ, କେଉଁଥିରେ ନା ଆପଣ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି ଡିଗ୍ରୀ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। କିମ୍ବା ଆପଣ ଯଦି ଇନଫର୍ମେସନ୍ ଟେକ୍ନୋଲୋଜି ବା IT କ୍ଷେତ୍ରରେ କରିଛନ୍ତି ଡିଗ୍ରୀ, ତାହେଲେ ମଧ୍ୟ କରିପାରିବେ। ଇନଫର୍ମେସନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କରିଥିଲେ କରିପାରିବେ। ଆଉ କ'ଣ କ'ଣ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନା electronics in telecommunication, information technology and management, electronic science କିମ୍ବା ଫିଜିକ୍ସ, ମ୍ୟାଥ୍, ଷ୍ଟାଟିଷ୍ଟିକ୍ସ ବା ଇଲେକ୍ଟ୍ରୋନିକ୍ସ, ଏଇ କ୍ଷେତ୍ରରେ ମଧ୍ୟ କରିଥିଲେ ଆପଣ ଆକୁ ଆବେଦନ କରିପାରିବେ। ତା ସହିତ ଯଦି ଆପଣ କ'ଣ କରିଛନ୍ତି ନା ଯଦି BCA କରିଛନ୍ତି, ତାହେଲେ ମଧ୍ୟ କରିପାରିବେ। ଯଦି bachelor degree in engineering in computer science ମଧ୍ୟ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଆପଣ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ବା ଇନଷ୍ଟ୍ରୁମେଣ୍ଟେସନ୍, ୟା ମଧ୍ୟରୁ ମଧ୍ୟ କିଛି କେଉଁଥିରେ ବି ଆପଣ ଏ ସବୁ ମଧ୍ୟରେ ଯଦି ଆପଣ କେଉଁଥିରେ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ କ'ଣ କରିପାରିବେ ନା ଆପଣ ଏଇ SI communication ପାଇଁ ଆରାମରେ ଆବେଦନ କରିପାରିବେ। ତ ଏଥିପାଇଁ ଆମେ ଯଦି ଦେଖିବା ତାର ଫିଜିକାଲି କ୍ୱାଲିଫିକେସନ୍ କ'ଣ ରହୁଛି, ତ ଏଥିପାଇଁ ପ୍ରଥମେ ଆପଣ ଏଥିପାଇଁ ହାଇଟ୍ ହିଁ ମାଗି ନାହିଁ ବା ଏଥିପାଇଁ କୌଣସି ହାଇଟ୍ର ମେଜରମେଣ୍ଟ ନାହିଁ। ତ ଆପଣଙ୍କର ହାଇଟ୍ ଯେତେ ଥିଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ ସହଜରେ। ତ ଯଦି ଦେଖିବା ଫିଜିକାଲ କ୍ୱାଲିଫିକେସନ୍ ପାଇଁ କିଛି ବେସିକ୍ ରଖିଛି, ତ ସେ ତାକୁ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣ ଏଠି ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ମେନସନ୍ କରିଛି NCC certificate. ତ ଏଇଠି ଆପଣଙ୍କ ପାଇଁ ଗୋଟେ ଭଲ ଫ୍ୟାସିଲିଟି ରହିଛି ନା କ'ଣ, ଯଦି ଆପଣ NCC certificate holder ଅଛନ୍ତି ବା ଆପଣଙ୍କ ପାଖରେ NCC certificate ଅଛି, ସେ ଯାହା ବି ହେଇଥାଉ, ଏ, ବି, ସି କିଛି ବି ହେଇଥାଉ, ତ ଆପଣଙ୍କୁ ସେଥିରେ ମଧ୍ୟ କିଛି ମାର୍କ ମିଳିବ। କ'ଣ ଦେଖିବା, ଯଦି NCC ଏ ସାର୍ଟିଫିକେଟ୍ ଅଛି, ଆପଣଙ୍କୁ 1 ମାର୍କ ମିଳିବ। ବି ସାର୍ଟିଫିକେଟ୍ ଥିଲେ 2 ମାର୍କ ଏବଂ ସି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 3 ମାର୍କ ମିଳିବ। ଯଦି ଆପଣ NCC certificate ଅଛି, ଏଇଟା ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରିବ ଏଥିରେ ର୍ୟାଙ୍କ ଆଣିବା ପାଇଁ। ତ ମୁଁ ଯେମିତି କହୁଥିଲି, ଫିଜିକାଲ କ୍ୱାଲିଫିକେସନ୍ ବିଷୟରେ ଦେଖିବା। ତ ଫିଜିକାଲ କ୍ୱାଲିଫିକେସନ୍ ଦେଖନ୍ତୁ, ମୁଁ ଏଠି ମେନସନ୍ କରିଦେଇଛି ଯେ ଆପଣଙ୍କର ଏଇଟା କେବଳ କ୍ୱାଲିଫାଇଂ ନେଚର ରହିବ।
ତ ଏଥିପାଇଁ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ଯଦି ଆପଣ ଶୀଘ୍ର ରନିଂ କମ୍ପ୍ଲିଟ୍ କରନ୍ତି, ତ କୌଣସି ମାର୍କ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତ ଯେତିକି ଟାଇମ୍ ଦେଇଛି, ଆପଣଙ୍କୁ ସେତିକି ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି, ଯେହେତୁ ଏଇଟା ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ଅଛି। ତ ଦେଖିବା କ୍ରାଇଟେରିଆ କ'ଣ ଦେଇଛି ଫିଜିକାଲ୍ କ୍ୱାଲିଫିକେସନ୍ ପାଇଁ। ମେନ୍ ଆଉ ଓମେନ୍ ଦୁଇଟା ଦେଇଛି। ତ ମେନ୍ ମାନେ ଆପଣଙ୍କର ସବୁ କାଷ୍ଟ ଯାହା ବି ହେଇଥାଉ, ଜେନେରାଲ, SCBC, OBC ଯାହା ବି ହେଇଥାଉ ନା କାହିଁକି, ତ ଆପଣଙ୍କର ମେନ୍ ପାଇଁ ଅଛି 1.6 କିଲୋମିଟର 8 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ଦେଇଛି। ଆଉ ଯଦି ଦେଖିବା ଓମେନ୍, ସବୁ କାଟାଗୋରୀ ପାଇଁ 1.6 କିଲୋମିଟର 12 ମିନିଟ୍ ଦେଇଛି। ତ ଦେଖିବେ ଆପଣଙ୍କର ରନିଂ ଡିଷ୍ଟାନ୍ସ ସେମ୍ ରହିଛି, ମେନ୍ ହଉ ଓମେନ୍ ହଉ ସମସ୍ତଙ୍କ 1.6 କିଲୋମିଟର ରହିଛି। କିନ୍ତୁ କମ୍ପ୍ଲିଟ୍ ଟାଇମ୍ ଦେଇଛି ମେନ୍ ମାନଙ୍କ ପାଇଁ 8 ମିନିଟ୍ ଏବଂ ଓମେନ୍ ମାନଙ୍କ ପାଇଁ 12 ମିନିଟ୍। ତ ଏଇଟା ଥିଲା ଆପଣଙ୍କର ଫିଜିକାଲ୍ କ୍ୱାଲିଫିକେସନ୍, ଯେଉଁଟା ଆପଣଙ୍କର କେବଳ କ'ଣ ରହିବ ନା କ୍ୱାଲିଫାଇଂ ନେଚର୍ ରହିବ। ଏଥିରେ ଆପଣଙ୍କର କୌଣସି ମାର୍କ ମିଳିବ ନାହିଁ। ତ ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ହେଲା ପରେ ଆପଣଙ୍କର ଫିଜିକାଲ୍ କ୍ୱାଲିଫିକେସନ୍ ଟେଷ୍ଟ ରହିବ। ତାପରେ ଆମେ ଦେଖିବା ତାର ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ଅଛି ବା ଆପଣଙ୍କୁ କେମିତି କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା ଆମେ ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ ଆପଣଙ୍କର। ଯଦି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବା ଏଏସ୍ଆଇର, ତ ଦେଖିପାରୁଥିବେ ତାର କିଛି ଷ୍ଟେଜ୍ ଅଛି। କେତେଟା ଷ୍ଟେଜ୍ ଅଛି ନା ଆପଣଙ୍କର CBRT ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ଗୋଟେ ରହିବ, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଫିଜିକାଲ୍ ଟେଷ୍ଟ ରହିବ। ତ ଆମେ ଦେଖିବା CBRTରେ ଆପଣଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼ିବ, କେମିତି ଆପଣଙ୍କର କୋଶ୍ଚିନ୍ସ ଆସିବ। ତ ଯଦି ଆମେ ଦେଖିବା CBRTରେ ଆପଣଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍, ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଏଇ ଦୁଇଟାର ଗୋଟେ ପେପର ରହିବ। ତ ଏଇ ପେପରଟା ଆପଣଙ୍କର କ'ଣ ହେବ ନା 100 ମାର୍କର ରହିବ, ଯେଉଁଥିପାଇଁ ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳିବ। ଏଇ ଦୁଇଟା ପେପର ପାଇଁ 90 ମିନିଟ୍ ଆଉ 100 ମାର୍କ ଟାଇମ୍ ମିଳିବ। ସେମିତି ପେପର 2 ରହିବ CBRTରେ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ। ଆପ୍ଟିଚ୍ୟୁଡ଼୍ ରିଜନିଂ ଆପଣଙ୍କର ଦୁଇଟା ରହିବ ପେପର 2ରେ, ଯେଉଁଥିରେ ଆପଣଙ୍କର ନା ସେଇ ସେମ୍ 100 ମାର୍କ ଆସିବ ଆଉ ଆପଣଙ୍କର 90 ମିନିଟ୍ ଟାଇମ୍ ମିଳିବ। ତାପରେ ଆମେ ଯଦି ଦେଖିବା ପେପର 3, ସେଇ CBRT ଷ୍ଟେଜ୍ରେ, ଯେଉଁଟା ଆପଣ କମ୍ପ୍ୟୁଟର ବେସ୍ ଷ୍ଟେଜ୍ରେ ଆପଣଙ୍କୁ ଆଉ ଗୋଟେ ପେପର ମିଳିବ, କ'ଣ ନା କମ୍ପ୍ୟୁଟର ଟେଷ୍ଟ, ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ସ ଆସିବ। କେତେଟା ନା 100 ମାର୍କ ଆସିବ, ଆପଣ ମଧ୍ୟ ସେଥିପାଇଁ 90 ମିନିଟ୍ ମିଳିବ। ତ ଟୋଟାଲ୍ ଆପଣଙ୍କର ହେଇଗଲା ଏଠି 300 ମାର୍କ, ଯେଉଁଟା CBRT ଆପଣଙ୍କୁ 300 ମାର୍କ ଦେବାକୁ ପଡ଼ିବ ଆଉ ଆପଣଙ୍କୁ 90 ମିନିଟ୍ ଲେଖାଏଁ ପ୍ରତି ପେପରକୁ ମିଳିବ। ତ ଆମେ ଯଦି ଦେଖିବା ଏ CBRT ଆପଣଙ୍କର କେମିତି ଆସିବ ନା MCQ ବେସିକ୍ରେ ଆସିବ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। କେମିତି ନା ଗୋଟେ କୋଶ୍ଚିନ୍ ଥିବ, ତା ପାଖରେ ଆପଣଙ୍କର ଚାରିଟା ସମ୍ଭାବ୍ୟ ଉତ୍ତର, ମାନେ ଆପଣଙ୍କର ଅପସନାଲ୍ ଆନ୍ସର୍ ଥିବ। ତ ଆପଣଙ୍କୁ ସେଇଟା MCQ ଲେବୁଲରେ ମିଳିବ, ଯେଉଁଥିରେ କ'ଣ ଅଛି ନା ପ୍ରତି କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟେ ମାର୍କ ଅଛି। କ'ଣ ଅଛି ନା ପ୍ରତି କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟେ ମାର୍କ ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି ବା ରଙ୍ଗ ଆଟେମ୍ପ୍ଟ ନେଉଛନ୍ତି, ତାହେଲେ ଆପଣଙ୍କର କ'ଣ ନା ପ୍ରତି କୋଶ୍ଚିନ୍ ଭୁଲ ପାଇଁ 0.25ର ମାଇନସ୍ ମାର୍କିଂ ଅଛି। ତା ମାନେ କ'ଣ, ଗୋଟେ ଆନ୍ସର୍ କଲେ ଆପଣଙ୍କୁ ଠିକ୍ ହେଲେ 1 ମାର୍କ ମିଳିବ, କିନ୍ତୁ ଯଦି ଆନ୍ସର୍ଟି ଭୁଲ ହେଇଯାଉଛି ଆଉ ଯଦି ଆପଣ ସେଇଟା କରିଛନ୍ତି, ତାହେଲେ ଆପଣଙ୍କର 0.25% ମାର୍କ କଟିଯିବ। ଯଦି ଆପଣ କିଛି ଆଟେମ୍ପ୍ଟ କରୁନାହାନ୍ତି, ତ ଆପଣ ସେତିକି କିଛି ମାର୍କ ମିଳିବନି କି ଆପଣଙ୍କ ମାର୍କ କଟିବ ନାହିଁ। ତ ତାପରେ ଆମେ ଦେଖିବା ଷ୍ଟେଜ୍ 2। ତ ଷ୍ଟେଜ୍ 2 ଆପଣଙ୍କର ଅଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣଙ୍କୁ ପ୍ରାକ୍ଟିକାଲ ବେସିକ୍ରେ ଦେବାକୁ ପଡ଼ିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଆପଣଙ୍କୁ ସେଥିପାଇଁ 50 ମାର୍କ ମିଳିବ ଆଉ 60 ମିନିଟ୍, ଘଣ୍ଟାଏ ମିଳିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା ପାଇଁ। ଦେନ୍ ଏଇଟା ସରିଗଲା ପରେ ଆପଣଙ୍କର ଆସିବ ଫିଜିକାଲ୍ ଟେଷ୍ଟ, ଯେଉଁଟା ଆପଣଙ୍କର ରହୁଛି ଷ୍ଟେଜ୍ 3। ତ ଫିଜିକାଲ୍ ଟେଷ୍ଟ ବିଷୟରେ ମୁଁ ଆଗରୁ କହିଥିଲି ଯେ ଫିଜିକାଲ୍ ଟେଷ୍ଟଟା ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ରହିବ, ସେଥିପାଇଁ କୌଣସି ଆପଣଙ୍କ ମାର୍କ ଆୱାର୍ଡେଡ଼ ନାହିଁ ବା ମାର୍କ ଆପଣଙ୍କୁ ମିଳିବ ନାହିଁ। କେବଳ ଆପଣଙ୍କ ତାର ଯେତିକି ଲିମିଟେସନ୍ ଅଛି ତାକୁ ପାର କରିବାକୁ ପଡ଼ିବ। କ'ଣ ଦେଇଛି ନା ମେନ୍ ପାଇଁ 1.6 କିଲୋମିଟର ଅଛି, ଆପଣଙ୍କୁ 8 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ ରନିଂ। ଆଉ ଅଛି ଆପଣଙ୍କର ଓମେନ୍ ପାଇଁ ରନିଂ ଅଛି 1.6 କିଲୋମିଟର, ଯେଉଁଟା ଆପଣଙ୍କୁ 12 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଟାକୁ ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ, ଆପଣ ସିଲେକ୍ସନ୍ ହେଇପାରିବେ। କେଉଁଥିପାଇଁ ନା ଓଡ଼ିଶା ପୋଲିସ ବୋର୍ଡ଼ର ଯେଉଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଇନ୍ କମ୍ୟୁନିକେସନରେ ଆପଣଙ୍କର ସିଲେକ୍ସନ୍ ହେଇପାରିବ। ଆମେ ଯାହା ବି ଇନଫର୍ମେସନ୍ ଥିଲା ଡିସ୍କସନ୍ କଲେ ଯେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯାହା ବି ଇନଫର୍ମେସନ୍ ଆପଣଙ୍କ ଦରକାର ଥିବ ପାଇସାରିଥିବେ। ଯଦି ପାଇନାହାନ୍ତି, ଆଉ କିଛି ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ୟାର ସମ୍ପୂର୍ଣ୍ଣ PDF details ମୁଁ ଲିଙ୍କରେ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍, ଆପଣ ତାକୁ ପାଇପାରିବେ। ସେଠି ଯାଇକି ମଧ୍ୟ ଆପଣ ସେ PDF download କରି ତାର ଡିଟେଲ୍ସ ଦେଖିପାରିବେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଯେଉଁଟା ହେଉଛି ସିଲାବସ୍। ତ ଏଇ ଏକ୍ଜାମ୍ ପାଇଁ ଆପଣଙ୍କୁ କ'ଣ କ'ଣ ସିଲାବସ୍ ଦେଖିବାକୁ ମିଳିବ, ଇଂଲିଶ, ଓଡ଼ିଆ ବା ଆପଣ କମ୍ପ୍ୟୁଟର ଟେଷ୍ଟ ହେଲା, ଆପ୍ଟି ରିଜନିଂରେ ଆପଣଙ୍କୁ କେଉଁ କେଉଁ ସିଲାବସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, କେଉଁ ଚାପ୍ଟର ଆପଣଙ୍କୁ ଦେଖିବାକୁ ପଡ଼ିବ, ସେ ସମସ୍ତ ସିଲାବସ୍ ଆମେ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ଡିସ୍କସନ୍ କରିବା। ସେଇ ସିଲାବସ୍ ଉପରେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ନେଇ ଆସିବି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।